ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ଏଇ ଅଧ୍ୟାୟଟିରେ ଆମେ ପ୍ରାଣଚେତନାର କେମିତି ଉତ୍ପତ୍ତି ହୋଇଛି ବା କେମିତି ତାର ଆବିର୍ଭାବ ଘଟିଛି, ବିଭିନ୍ନ ପର୍ଯ୍ୟାୟ ଦେଇ କେମିତି ସେହି ଚେତନା ବିକାଶ ଲାଭ କରିଛି, ଅଗ୍ରଗତି କରିଛି, ପରିଶେଷରେ ମଣିଷ ଭିତରେ ସେ ପ୍ରାଣଚେତନାର କେମିତି ଭାବରେ ପରିସ୍ଫୁରଣ ହୋଇଛି ଓ କ୍ଷୁଦ୍ର ପ୍ରାଣ ଯୁକ୍ତ ମଣିଷ ତାର ବ୍ୟବହାର, ତାର ଚିନ୍ତାଧାରା କ'ଣ କେମିତି ହୋଇଛି, ସେ ସବୁର ବିଶଦ ବର୍ଣ୍ଣନା ପ୍ରଭୁ ଏଇ ଅଧ୍ୟାୟଟିରେ କରିଚାଲିଛନ୍ତି। ଗତ ଅଧିବେଶନରେ ଆମେ ଦେଖୁଥିଲେ ଯେ ଜଗତକୁ ନେଇ ମଣିଷର ଯେଉଁ ହେତୁବୁଦ୍ଧି ଅଛି, ମଣିଷର ଯେଉଁ ଚିନ୍ତା ରହିଛି, ତାହା ପ୍ରଭୁ ଉଲ୍ଲେଖ କରିଛନ୍ତି। ମଣିଷ ବିଚାର କରେ ଯେ ଏ ଜଗତଟି ହେଉଛି ଏକ ଉଦ୍ଭଟ ପରିକଳ୍ପନା, ଘଟୁ ଘଟୁ ଘଟିଯାଇଛି ଏକ ଆକସ୍ମିକ ଦୁର୍ଘଟଣା। ଆଉ କେତେବେଳେ ମଣିଷ ଭାବେ ଯେ ଏହା ସବୁ ହେଉଛି ଏକ ସ୍ୱପ୍ନ, ଯାହା ସନ୍ଦେହାତ୍ମକ ଭାବରେ ଏଠାରେ ସ୍ଥିତ ହୋଇ ରହିଛି। କିନ୍ତୁ ସ୍ୱପ୍ନଦ୍ରଷ୍ଟା କିଏ, କେଉଁଠାରୁ ସେ ସ୍ୱପ୍ନ ଦେଖନ୍ତି, ଏକଥା ସେ ଜାଣିପାରେ ନାହିଁ। କେବଳ ଏକ ଛାୟାଚ୍ଛନ୍ନ ଅନୁମାନ କରିପାରେ। ବେଳେବେଳେ ମଣିଷ ଯେତେବେଳେ ସଚେତନ ହୁଏ, ସୃଷ୍ଟିକର୍ତ୍ତାଙ୍କର ବା ସ୍ରଷ୍ଟାଙ୍କର ବୈଚିତ୍ର୍ୟ, ସ୍ରଷ୍ଟାଙ୍କର ମାହାତ୍ମ୍ୟକୁ ଯେତେବେଳେ ବୁଝିପାରେ, ସେ ଭାବେ ନାଇଁ ନାଇଁ, ଏଇ ଜଗତଟା ହେଉଛି ଏତେ ବିଶାଳ, ଏଇ ଜଗତଟା ହେଉଛି ଏତେ ବୈଚିତ୍ର୍ୟମୟ ଯେ ସେଇ ଜଗତ ରୂପକ ମଞ୍ଚରେ ନିଜେ ହିଁ ହେଉଛି ଏକ କ୍ଷୁଦ୍ର ସତ୍ତା। ସେହି ରଙ୍ଗମଞ୍ଚରେ ତାର ଅସ୍ତିତ୍ୱ ଅତି ସୀମିତ, ଅତି କ୍ଷୁଦ୍ର, ଅତି ନଗଣ୍ୟ। ପୁଣି କେତେବେଳେ ସେ ଭାବେ ଯେ ଏହା ହେଉଛି ଏକ ସୁନ୍ଦର ଚାରୁକଳା ଯୁକ୍ତ ଚିତ୍ର, ସୁନ୍ଦର ଭାବେ ଯାହାକୁ ଅଙ୍କା ଯାଇଛି, କିନ୍ତୁ ବୁଝିବାକୁ ସେ ଅକ୍ଷମ। ଏଇଭଳି ସବୁ କଥା, ଦ୍ୱନ୍ଦ୍ୱାତ୍ମକ କଥା ତା ଭିତରେ ଆସି ଦେଖାଦିଏ। କିନ୍ତୁ ସେ ସବୁର ଉର୍ଦ୍ଧ୍ୱରେ ଯେ ଏକ ସତ୍ୟ ରହିଛି, ତାକୁ ସେ ଜାଣିପାରେ ନାହିଁ। ଆଗକୁ ପ୍ରଭୁ ଆମକୁ ସେ ବିଷୟରେ ସଚେତନ କରାଇବେ ଯେ ସୃଷ୍ଟିକୁ ନେଇ, ଜଗତକୁ ନେଇ ଯାହା ସବୁ ଧାରଣା ନକାରାତ୍ମକ ହଉ ବା ସକାରାତ୍ମକ ହଉ, ଯାହା ସବୁ ଧାରଣା ଆମର ରହିଛି, ତାଠୁ ଉର୍ଦ୍ଧ୍ୱରେ ଆଉ ଏକ ସତ୍ୟ ରହିଛି। ସେହି ସତ୍ୟ ନିକଟକୁ ଆମକୁ ପହଞ୍ଚିବାକୁ ହେବ। ଆମେ ଆଜି ସେହି ସାବିତ୍ରୀ ମହାକାବ୍ୟର 167 ପୃଷ୍ଠା 16 ନମ୍ବର ଲାଇନରୁ ଆଗକୁ ଆମର ଅଧ୍ୟୟନ ଜାରି ରଖିବା। Such is our scene in the half light below. Such is our scene. ଏଇଭଳି ହେଉଛି ଆମର ଜୀବନ ଦୃଶ୍ୟ। କେଉଁଠାରେ? In the half light below, ନିମ୍ନର ଏଇ ଅର୍ଦ୍ଧାଲୋକିତ ଅଞ୍ଚଳରେ ଏହା ହିଁ ହେଉଛି ଆମର ଜୀବନର ଦୃଶ୍ୟ। ଏହା ହିଁ ମାନେ କ'ଣ? ଆଗରୁ ଆମେ ଯାହା କଥା କହିଲେ ନାଇଁ, ଜଗତଟା ବାର ଆକସ୍ମିକ ଘଟିଯାଇଛି କି, ଜଗତଟା ଗୋଟେ ପ୍ରହେଳିକା କି, ନତୁବା ଜଗତ ସମ୍ବନ୍ଧରେ, ସ୍ରଷ୍ଟା ସମ୍ବନ୍ଧରେ ମୋର ସଠିକ ଧାରଣା ନାହିଁ, ଜଗତଟି ଶ୍ରେଷ୍ଠ ବିଶାଳ ଏବଂ ସେଇ ବିଶାଳ ରଙ୍ଗମଞ୍ଚରେ ମୁଁ ହେଉଛି ଏକ କ୍ଷୁଦ୍ର ଜୀବସତ୍ତା। ଏହି ପ୍ରକାର ଯେଉଁ ଦୁଇ ପ୍ରକାରର ଯେଉଁ ଚିନ୍ତାଧାରା ମଣିଷ ଭିତରେ ରହିଛି, ଏହା ହେଉଛି ଏଇ ଅର୍ଦ୍ଧାଲୋକିତ ଭୂମି ଉପରେ ଆମର ଜୀବନର ଦୃଶ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଜଗତଟି ସମ୍ପୂର୍ଣ୍ଣ ଭାବରେ ଆଲୋକିତ ହୋଇପାରି ନାହିଁ। ତେଣୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ହାଫ୍ ଲାଇଟ୍ ବିଲୋ, ସମ୍ପୂର୍ଣ୍ଣ ଆଲୋକ ବର୍ତ୍ତମାନ ମଧ୍ୟ ଜଗତରେ ପ୍ରକାଶିତ ହୋଇପାରି ନାହିଁ। ତେଣୁ ଯେଉଁ perpetual search of human being, ମଣିଷ ନାମକ ସତ୍ତାଟିର ଯେଉଁ ଶାଶ୍ୱତ ସନ୍ଧାନ ରହିଛି, ସେ ଶାଶ୍ୱତ ସନ୍ଧାନ ଭିତରୁ ଗୋଟିଏ ହେଉଛି ଆଲୋକ। ଏଇ ପ୍ଲାଟଫର୍ମରେ, ନବସୃଷ୍ଟି ପ୍ଲାଟଫର୍ମରେ ଲାଇଫ୍ ଡିଭାଇନ୍ ମଧ୍ୟ ଆଲୋଚନା ହେଉଛି। ଲାଇଫ୍ ଡିଭାଇନ୍ର ପ୍ରଥମ ଯେଉଁଟା ରହିଛି ଅଧ୍ୟାୟ, ହ୍ୟୁମାନ୍ ଏସ୍ପିରେସନ୍, ମନୁପୁତ୍ରର ଅଭିପ୍ସା, ସେ ପ୍ରଥମ ଅଧ୍ୟାୟରେ ହିଁ କୁହାଯାଇଛି ଯେ ସୃଷ୍ଟିର ଆରମ୍ଭ ହେଲା ଦିନଠୁ, ନିଜ ବିଷୟରେ ମଣିଷ ସଚେତନ ହେଲା ଦିନଠୁ ସେ ଶାଶ୍ୱତ ଭାବରେ, ଚିରନ୍ତନ ଭାବରେ ପାଞ୍ଚଟି କଥାକୁ ସେ ଖୋଜି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ତା ନିକଟରେ ଅପ୍ରାପ୍ୟ ହୋଇ ରହିଛି। କ'ଣ ସେ ପାଞ୍ଚଟି କଥା? ନାଇଁ, ଭଗବାନ, ଗଡ୍, ଲାଇଟ୍, ବ୍ଲିସ୍, ଇମୋର୍ଟାଲିଟି ଏବଂ ମୁକ୍ତି, ଯେଉଁଟା କହୁଛେ liberty, freedom. God, light, bliss, freedom, immortality, ଏହି ପାଞ୍ଚଟି କଥା ମଣିଷର ଜିଜ୍ଞାସା ହୋଇ ରହିଛି, ଅନୁସନ୍ଧାନ ହୋଇ ରହିଛି, ଯାହାକୁ ସେ ପ୍ରାପ୍ତ କରିବାକୁ ଚାହେଁ, କିନ୍ତୁ ଅଦ୍ୟାବଧି ପ୍ରାପ୍ତ କରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏକ ଅର୍ଦ୍ଧାଲୋକିତ ଭୂମିରେ ବିଚରଣ କରୁଛୁ। ଯେହେତୁ ଏହା ଅର୍ଦ୍ଧାଲୋକିତ ଭୂମି, ତେଣୁ ଆମର ସକଳ ଜ୍ଞାନ, ସକଳ ଧାରଣା ତାହା ଦ୍ୱିବିଧ ହୋଇ ରହିଛି, ବୋଥ we. କେତେବେଳେ ସକାରାତ୍ମକ ଆମେ ଭାବୁଛୁ, କେତେବେଳେ ନକାରାତ୍ମକ ଭାବୁଛୁ, କିନ୍ତୁ ଯଥାର୍ଥ ଏକ ସିଦ୍ଧାନ୍ତ, ଯଥାର୍ଥ ଏକ ସତ୍ୟ ନିକଟରେ ଉପନୀତ ହୋଇପାରୁନାହୁଁ। Such is our scene in the half light below. This is the sign of matters infinite. These the were purport of the picture shown to science the giantess, measurer of her field, as she pores on the record of her close survey and mathematizes her huge external world. To reason bound within the circle of sense, or in thought's broad impalpable exchange, a speculator in tenuous vast ideas, abstractions in the void her currency, we know not with what firm values for its base. ଅତି ଚମତ୍କାର ଭାବରେ ବିଜ୍ଞାନ, ଗଣିତ, ଅର୍ଥଶାସ୍ତ୍ରର, ଇକୋନୋମିକର ଦୃଷ୍ଟାନ୍ତ ଦେଇ ଶ୍ରୀ ଅରବିନ୍ଦ ଜଗତର ଜଗତ ସମ୍ବନ୍ଧରେ ଆମର ଧାରଣା ବିଷୟରେ ଏଠାରେ ଉପସ୍ଥାପନ କରୁଛନ୍ତି। ଏବଂ ମହାକାବ୍ୟର ଏହା ହେଉଛି ଲକ୍ଷଣ। ଜୀବନକୁ ପରିଚାଳିତ କରୁଥିବା ସବୁ ଦିଗକୁ ନେଇ ଦୃଷ୍ଟାନ୍ତ, ଚିତ୍ରକଳ୍ପ ଦେଇ ସତ୍ୟକୁ ଉପସ୍ଥାପନ କରାଯାଇଥାଏ। ପ୍ରଭୁ ଏଠାରେ କରୁଛନ୍ତି। ଆମେ ଦେଖିବା, ଚମତ୍କାର, ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇପାରିବ। ଯେଉଁମାନେ ଯେଉଁ ଦିଗରେ ସ୍ପେସିଆଲିଟି ଯେଉଁମାନଙ୍କର ଅଛି, ଯେମିତି ଇକୋନୋମିକ୍ସର କଥା ଅଛି ଏଠାରେ, ମ୍ୟାଥମେଟିକ୍ସର କଥା ଅଛି, ସାଇନ୍ସର କଥା ଅଛି। ମୁଁ କେବଳ ମୋର ଯେତିକି ସୀମିତ ଅଧ୍ୟୟନ ଅଛି, ତାକୁ ନେଇକରି ଆଲୋଚନା କରୁଛି। ଏଠାରେ ଲେଖାଗଲା, "This is the sign of matter's infinite." ଏହା ହେଉଛି ଏ ଯେଉଁ ହାଫ୍ ଲାଇଟ୍ ବିଲୋ ଭିତରେ ରହିଛି, ଯାହା ଯେଉଁ ଜୀବନ ଧାରା ରହିଛି, ଯେଉଁଟା ଜଡ଼ରୁ ଆରମ୍ଭ ହେଇଛି, ଜଡ଼ରୁ ଏଇ ପର୍ଯ୍ୟନ୍ତ ଯେହେତୁ ଆସିଛି, ଜଡ଼ ଆହୁରି ଅନନ୍ତ ଚେତନା ପର୍ଯ୍ୟନ୍ତକୁ ଅଗ୍ରଗତି ଲାଭ କରିପାରିବ, ଅନନ୍ତ ଚେତନାକୁ ପ୍ରାପ୍ତ କରିପାରିବ। ଏହା ହେଉଛି ସଂକେତ। ଯେମିତି ବୀଜଟି ହଠାତ୍ ଦିନେ ମାଟିର ବକ୍ଷକୁ ଫୁଟେଇ ଦୁଇଟି କଅଁଳ ପତ୍ରରେ ବଢ଼ି ଉଠେ, ସେତେବେଳେ ସେ ଦୁଇଟି କଅଁଳ ପତ୍ର ହିଁ ସୂଚନା ଦିଏ ଯେ ତାହା ଏକ ବିରାଟ ବୃକ୍ଷରେ ପରିଣତ ହେବ। ଠିକ୍ ସେପରି ମେଟର, ଜଡ଼, ଜଡ଼ ଭିତରୁ ପ୍ରାଣର ଆବିର୍ଭାବ ଘଟି, ପ୍ରାଣଚେତନାର ବିକାଶ ଘଟି ଯଦି ମଣିଷ ପର୍ଯ୍ୟନ୍ତ ଆସି ପହଞ୍ଚିଛି, ତାର ଏଇ ବିକାଶ ଏଠାରେ ଅଟକି ନଯାଇ ଅନନ୍ତଙ୍କର ପରିପ୍ରକାଶକୁ ନିଶ୍ଚିତ ଭାବରେ ଦିନେ ସମ୍ଭବ କରିବ। This is the sign of matter's infinite. This the weird purport of the picture shown to science the giantess. Science the giantess. ବିଜ୍ଞାନକୁ ଏକ ଆମେ ରାକ୍ଷସୀ କହିଲେ ଆମେ ସେମିତି ଜେଣ୍ଟ କହିଲେ ଅସୁର, ଜେଣ୍ଟ କହିଲେ ରାକ୍ଷସ, ସେଇ ହିସାବରେ ଆମେ ଏହାର ଫେମିନାଇନ୍ ୱାର୍ଡ କହିପାରିବା ଜେଣ୍ଟେସ୍, ରାକ୍ଷସୀ। ଅତି ଚମତ୍କାର ବର୍ଣ୍ଣନା, ସାଇନ୍ସ ଦି ଜେଣ୍ଟେସ୍। ବିଜ୍ଞାନକୁ ନେଇ ବଞ୍ଚୁଥିବା, ବିଜ୍ଞାନକୁ ନେଇ ନିଜର ଅନ୍ୱେଷଣକୁ ଜାରି ରଖିଥିବା ବୈଜ୍ଞାନିକମାନଙ୍କ ପାଇଁ ହୁଏତ ଏହା ଏକ ଅପ୍ରାସଙ୍ଗିକ ଶବ୍ଦ ଭଳି ଲାଗିପାରେ, କିନ୍ତୁ ପ୍ରକୃତରେ ବିଜ୍ଞାନ ପାଇଁ ଯେଉଁ ଶବ୍ଦ ପ୍ରୟୋଗ ହେଇଛି, ତାର ଯଥାର୍ଥତା ରହିଛି। ଜେଣ୍ଟେସ୍, ରାକ୍ଷସୀ। ଆଉ ଫେମିନାଇନ୍ ଫର୍ମରେ ମୁଁ ଚିନ୍ତା କରୁଥିଲି, ଫେମିନାଇନ୍ ଫର୍ମରେ କାହିଁକି ଲେଖିଲେ ପ୍ରଭୁ ଏ ଜାଗାରେ? ନାଇଁ, ଯିଏ ସୃଷ୍ଟି କରେ ସେ ତ feminine. Wherever there is a creation, it is a feminine term. ଯେଉଁଠାରେ ସୃଷ୍ଟିର ସମ୍ଭାବନା ରହିଛି, ଜନ୍ମ ଦେବାର ସମ୍ଭାବନା ରହିଛି, ସେଇଟା ଗୋଟେ ଫେମିନାଇନ୍ ଟର୍ମ। ତେଣୁ ଏଠାରେ ସାଇନ୍ସକୁ ଜେଣ୍ଟେସ୍ ବୋଲି କହିଲେ, କାରଣ ସାଇନ୍ସ, ବିଜ୍ଞାନ ସବୁବେଳେ ନୂଆ ନୂଆ କିଛିକୁ ଜନ୍ମ ଦେଉଛି। କିନ୍ତୁ ଜେଣ୍ଟେସ୍ କାହିଁକି କହିଲେ? ନାଇଁ ଯେ ଆମେ ଦେଖିବେ, ନିକଷା ବିଶ୍ରବାଙ୍କର ଝିଅ, ତଥାପି ରାକ୍ଷସୀ ସ୍ୱଭାବର ଥିଲା। ସରି, ବିଶ୍ରବା ଋଷିଙ୍କୁ ବିବାହ କରୁଛେ, ସେ ହେଉଛି ମୟଦତ୍ୟଙ୍କର ଝିଅ ନିକଷା, ରାକ୍ଷସୀ। ନାଇଁ, ସେ ଜନ୍ମ ଦେବ ତ କାହାକୁ ଜନ୍ମ ଦେବ? ରାବଣକୁ ଜନ୍ମ ଦେବ। ସେ ଜ୍ଞାନୀ ହୋଇପାରେ, ଗୁଣୀ ହୋଇପାରେ, କିନ୍ତୁ ତଥାପି ଏକ ଧ୍ୱଂସକାରୀ ଚିନ୍ତା ତା ଭିତରେ ଥାଏ। ଠିକ୍ ସେମିତି ବିଜ୍ଞାନ କ'ଣ କରୁଛି? ନୂଆ ନୂଆ କିଛିକୁ ସବୁ ସୃଷ୍ଟି କରୁଛି, ନୂଆ ନୂଆ ସବୁକୁ ଜନ୍ମ ଦେଉଛି। କିଛି ସମୟ ପାଇଁ ମଣିଷକୁ ବହୁତ ଆୟସ ଆରାମ ଯୋଗାଇ ଦେଉଛି, ସୁଖ ସମୃଦ୍ଧି ଯୋଗାଇ ଦେଉଛି। କିନ୍ତୁ ଇନ୍ ଲଙ୍ଗ ରନ୍, କିଛି ଦିନ ଗଡ଼ିଗଲା ପରେ ଦେଖାଯାଉଛି ଯେ ବିଜ୍ଞାନର ସକଳ ଉଦ୍ଭାବନ ମଣିଷ ପାଇଁ ଗୋଟିଏ ଗୋଟିଏ ଅସୁରରେ ପରିଣତ ହୋଇଛନ୍ତି ଏବଂ ମଣିଷର ଜୀବନକୁ ପୂର୍ବାପେକ୍ଷା ଆହୁରି ହୀନ, ଆହୁରି କ୍ଷୀଣ କରିଦେଉଛନ୍ତି। ପ୍ରତ୍ୟେକ ଉଦ୍ଭାବନ ଆପଣମାନେ ଚିନ୍ତା କରନ୍ତୁ, ମଣିଷର ଶକ୍ତି ସାମର୍ଥ୍ୟକୁ, ମଣିଷ ଭିତରର ମାନବିକତାକୁ ଧୀରେ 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 ତାହା ଦୁର୍ବଳ କରିଦେଲା ଭଳି ଜଣାପଡ଼ୁନାହିଁ କି? ବର୍ତ୍ତମାନର ପରିପ୍ରେକ୍ଷୀରେ ଆମେ ଦେଖିବେ, ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ଗରମ ଆମେ ଭୋଗୁଛୁ, ଅନେକ ସମୟରେ ମୁଁ ଆଲୋଚନା କରେ ଯେ ଯେତେବେଳେ ଭୂମଣ୍ଡଳ ପୃଷ୍ଠର ତାପମାତ୍ରା କାହିଁକି ବଢ଼ୁଛି, ଯେଉଁଟାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛୁ, ତାକୁ ନେଇ ବିଶଦ ଭାବରେ ଆଲୋଚନା କରାଯାଏ। Meeting, serious and sincere meeting ହୁଏ ଏବଂ ମିଟିଂର ସେଇ ଯେଉଁ ବିଶିଷ୍ଟ ବୈଜ୍ଞାନିକ ହୁଅନ୍ତୁ ବା ପଦାଧିକାରୀମାନେ ଏକ ବିରାଟ କନଫରେନ୍ସ ହଲ୍ରେ ଥାଆନ୍ତି। ସେ କନଫରେନ୍ସ ହଲ୍ରେ ହୁଏତ 10-15ଟି ଏସି ଲାଗିଥିବ ଏବଂ ପ୍ରତ୍ୟେକ ପଦାଧିକାରୀମାନେ ବା ସେଇଠାରେ ଭାଗ ନେବାକୁ ଯାଉଥିବା ବିଶିଷ୍ଟ ବ୍ୟକ୍ତିମାନେ, ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଯାହା ଯାଇଥିବେ, ସବୁ ଏସି କାରରେ ଯାଇଥିବେ ଏବଂ ସେଠାରେ ବସି ଆଲୋଚନା କରିବେ ଯେ କାରଣ କ'ଣ, ଗ୍ଲୋବାଲ ୱାର୍ମିଂର କାରଣ କ'ଣ। ଏବଂ ସେ ଗ୍ଲୋବାଲ ୱାର୍ମିଂର କାରଣ ବାହାର କରୁ କରୁ, ଖୋଜୁ ଖୋଜୁ ସେମାନେ କହିବେ ନା ଏସିର ବହୁଳ ପ୍ରସାର ଯୋଗୁଁ ଗ୍ଲୋବାଲ ୱାର୍ମିଂ ହେଉଛି। ଶୀତତାପ ନିୟନ୍ତ୍ରିତ କକ୍ଷ ଭିତରେ ବସିଥିବେ, ଶୀତତାପ ନିୟନ୍ତ୍ରିତ କାର୍ ଭିତରେ ଯାଇଥିବେ ଏବଂ କାରଣ ଖୋଜି ବାହାର କରୁଥିବେ ଯେ ଏସିର ବହୁଳ ବ୍ୟବହାର ଯୋଗୁଁ ଭୂମଣ୍ଡଳର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏସି କମ୍ପାନୀ ପ୍ରତ୍ୟେକ ବର୍ଷ ତାର ବିକ୍ରି ବଢ଼ି ବଢ଼ି ଚାଲିଛି। ତ ଏଇ ମଣିଷ, ଯେଉଁ ମଣିଷ ଜାଣିଛି ଯେ ଏସି ଯୋଗୁଁ ଭୂମଣ୍ଡଳ ପୃଷ୍ଠର ତାପମାତ୍ରା ବଢ଼ୁଛି, ଏଇ ମଣିଷ ଯିଏ ଜାଣିଛି ଯେଉଁ ଆମେ ଯେଉଁ ଅଙ୍ଗାରକାମ୍ଳର ନିର୍ଗମନ ଯୋଗୁଁ ଓଜନ ଲେୟରରେ ଛିଦ୍ର ହୋଇଛି, ଭୂମଣ୍ଡଳ ତାପପୃଷ୍ଠ ବଢ଼ିଛି, ଏଇ ମଣିଷ ଯିଏ ଜାଣିଛି ଗଛ କଟା ହେବା ଯୋଗୁଁ ବାୟୁମଣ୍ଡଳରେ ବାତାବରଣ ଯେଉଁ ରହିଛି, ଆମେ ଯେଉଁ ଇକ୍ୱିଲିବ୍ରିୟମ୍ ସନ୍ତୁଳନ ରହିଥିଲା, ସେ ସନ୍ତୁଳନ ବିଗିଡ଼ି ଯାଇଛି, ସେହି ମଣିଷ ସେଇଠି ଅଟକି ଯାଇଛି ନା ସେଇ ଦିଗଟିକୁ ଆହୁରି ଆଗକୁ ଯାଉଛି? ଆଜି ବି ଗଛ ହଣା ଚାଲିଛି, ଆଜି ବି ଏସି କିଣା ଚାଲିଛି, ଆଜି ବି ଗାଡ଼ି ମଟରର ବ୍ୟବହାର ବହୁ ମାତ୍ରାରେ ହେଉଛି। ମଣିଷ ଭାବୁଛି ଦୀର୍ଘ ରାସ୍ତାକୁ କମ୍ ସମୟରେ ସେ ଅତିକ୍ରମ କରିଦେଇ ପାରୁଛି, ପାଦରେ ଚାଲିବାକୁ ପଡ଼ୁନାହିଁ, ଆରାମରେ ଯାଇପାରୁଛି। ତ ଏଇଭଳି ମଣିଷର ବ୍ୟବହାର ବା ସାଇନ୍ସ ଏଇ ଯେଉଁ ଉପହାର ସବୁ ମଣିଷକୁ ଦେଇଛି, ତାହା ଏକ ଆସୁରୀ ଉପହାର ନୁହଁ କି, ଯାହା ମଣିଷକୁ ଧ୍ୱଂସ କରିଦେଉଛି, ଯାହା ମଣିଷର ସାମର୍ଥ୍ୟକୁ କ୍ଷୀଣ କରିଦେଉଛି, ଯାହା ମଣିଷକୁ ଦୁର୍ବଳ କରିଦେଉଛି, ରୁଗ୍ଣ କରିଦେଉଛି? ତେଣୁ ଅନ୍ୟ ଏକ ଜାଗାରେ ମୁଁ କାଲି ଖୋଜୁଥିଲି ସାଇନ୍ସ ଅନ୍ୟ ପରିପ୍ରେକ୍ଷୀରେ କ'ଣ ଅଛି, ତାକୁ ଆଉ ବର୍ତ୍ତମାନ ମୁଁ ଅବତରଣ କରିପାରୁନାହିଁ। ସାଇନ୍ସକୁ ନେଇକରି ଶ୍ରୀଅରବିନ୍ଦ ସମଗ୍ର ସାବିତ୍ରୀ ମହାକାବ୍ୟରେ 7ଟି ଜାଗାରେ ଉଲ୍ଲେଖ, 8ଟି ଜାଗାରେ ଉଲ୍ଲେଖ କରିଛନ୍ତି ଏଇ ଆଜିର ଏଇ ପୃଷ୍ଠାକୁ ନେଇକରି। ଏବଂ ଆଉ ଗୋଟିଏ ଜାଗାରେ ପ୍ରଭୁ ଲେଖୁଛନ୍ତି, "His science an artificer of doom." ଏ କଥାକୁ ବୈଜ୍ଞାନିକମାନେ ଏବଂ ବିଜ୍ଞାନକୁ ନେଇ ବଞ୍ଚୁଥିବା ବ୍ୟକ୍ତିମାନେ ସହଜରେ ଗ୍ରହଣ କରିପାରିବେ ନାହିଁ, but it is the naked truth. ନଗ୍ନ ସତ୍ୟ ଏହା। His science an artificer of doom. ମଣିଷ ପାଇଁ ସୁଖ ସମୃଦ୍ଧି କେତେ ତ ଆଣିଦେଇଛି, ତାକୁ ଆମେ ଅସ୍ୱୀକାର କରିବା ନାହିଁ। କାରଣ ବର୍ତ୍ତମାନ ଆମେ ଏକ ଭୌତିକ ଜଗତରେ ବଞ୍ଚୁଛୁ। ଭୌତିକ ସମୃଦ୍ଧିକୁ ନେଇ ଜୀବନର ସକଳ ଘଟଣାକୁ, ସକଳ ବ୍ୟବସ୍ଥାକୁ ଆମେ ଆକଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ବିଜ୍ଞାନକୁ ଦେଖୁଛୁ, ସେତେବେଳେ ଆମକୁ ଲାଗୁଛି ଯେ ବିଜ୍ଞାନ ହେଉଛି ଗୋଟେ ବରଦାନ, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ଯେତେବେଳେ ତାର ଅପର ଦିଗଟିକୁ ଆମେ ଦେଖୁଛୁ, ସେତେବେଳେ ଆମକୁ ଲାଗୁଛି ଯେ ବିଜ୍ଞାନଟି ଆମ ଜୀବନରେ ଏକ ଅଭିଶାପ ହୋଇସାରିଛି। ଆର୍ଟିଫିସର ଅଫ୍ ଡୁମ୍, ଦୁର୍ଭାଗ୍ୟ, ଦୁର୍ଯୋଗର ନିର୍ମାତା ହେଉଛି ଏହି ବିଜ୍ଞାନ। ଗତକାଲି ମଧ୍ୟ ଆମେ ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରୁଥିଲୁ। ଗୋଟେ ସୁନ୍ଦର ନାଟକ ମାଙ୍କର ଅଛି, ସେଇ ବିଶାଳ ରହସ୍ୟ, ଦି ଗ୍ରେଟ୍ ସିକ୍ରେଟ୍। ସେଠାରେ ଯେଉଁ ବୈଜ୍ଞାନିକର ଉକ୍ତିଟିକୁ ମା ଉପସ୍ଥାପନ କରୁଛନ୍ତି, ପ୍ରକୃତରେ ସେଇ ସମାନ କଥା ହିଁ କହୁଛନ୍ତି। ଏକ ଶୁଭ ଚିନ୍ତା ନେଇ, ମଙ୍ଗଳ ଭାବନା ନେଇ, ସର୍ବଜନ ହିତ କଥା ଚିନ୍ତା କରି ବୈଜ୍ଞାନିକଟିଏ ତାର ଅନୁସନ୍ଧାନ ଆରମ୍ଭ କରେ, ତାର ଗବେଷଣା ଆରମ୍ଭ କରେ। ଗବେଷଣା ଆଗେଇ ଚାଲେ, କିନ୍ତୁ ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚେ, ସେତେବେଳେ ତାର ଗବେଷଣାଟି ଏକ ଭୁଲ ମାର୍ଗରେ ପହଞ୍ଚିଯାଏ, ତାର ଭୁଲ ବ୍ୟବହାର ହୁଏ ତାର ଦୃଷ୍ଟାନ୍ତ ମା ଦେଇଛନ୍ତି ଏଟମିକ୍ ଏନର୍ଜିର ଅସଦ୍ ବ୍ୟବହାର, ଏଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ଇତ୍ୟାଦିରେ ଯେମିତି ନିର୍ମାଣ ହେଲା ଏବଂ ତାହା ମଣିଷକୁ ଆଜି ଧ୍ୱଂସସ୍ତୂପରେ ଛିଡ଼ା କରି ରଖିଛି। ସେ ଯାହା ହଉ, ତ ଏଠାରେ ଲେଖିଲେ ଯେ "This is the sign of matter's infinite, this the weird purport of the picture shown to science the giantess." ରାକ୍ଷସୀ ବିଜ୍ଞାନକୁ ମହାକାୟ, ରାକ୍ଷସୀ ବୋଲି କହିବା ନାହିଁ, ବିଶାଳ, ଜେଣ୍ଟ ମାନେ ମଧ୍ୟ ବିଶାଳ, ଭୀମକାୟ। ତ ବିଶାଳକାୟ, ଭୀମକାୟ, ମହାକାୟ ବିଜ୍ଞାନକୁ ଯେଉଁ ଚିତ୍ର ପ୍ରଦର୍ଶିତ କରାଯାଇଛି, ଏହା ହିଁ ହେଉଛି ତାର ଏକ ଉଦ୍ଭଟ ତାତ୍ପର୍ଯ୍ୟ। ୱେର୍ଡ ମାନେ ଉଦ୍ଭଟ, ଷ୍ଟ୍ରେଞ୍ଜ, ଭେରି ଷ୍ଟ୍ରେଞ୍ଜ, ଅସ୍ୱାଭାବିକ, ଅପ୍ରତ୍ୟାଶିତ, which is not natural, ଯାହା ସ୍ୱାଭାବିକ ନୁହଁ, ତାକୁ ୱେର୍ଡ ବୋଲି କୁହାଯାଏ। ଏବଂ ପର୍ପଟର ଅର୍ଥ ମଧ୍ୟ ହେଉଛି ଉଦ୍ଦେଶ୍ୟ ବା ତାତ୍ପର୍ଯ୍ୟ। ତେଣୁ ଏଠାରେ କହିଲେ ଯେ ମେଟର୍ସ ଇନଫିନାଇଟ୍, ଜଳର ଯେଉଁ ଅନନ୍ତର ଯେଉଁ ସଂକେତ ରହିଛି, ସେଇ ଅନନ୍ତକୁ ବୁଝିବା ପାଇଁ ଏହା ହେଉଛି ବିଜ୍ଞାନର ଏକ ଉଦ୍ଭଟ ତାତ୍ପର୍ଯ୍ୟ ବା ବିଜ୍ଞାନକୁ କହି ଦିଆଯାଇଛି ଏହା ହେଉଛି ତାର ତାତ୍ପର୍ଯ୍ୟ, କିନ୍ତୁ ସେହି ତାତ୍ପର୍ଯ୍ୟ ହେଉଛି ଅତ୍ୟନ୍ତ ଉଦ୍ଭଟ। This the weird purport of the picture shown to science the giantess, measurer of her field. Science କ'ଣ କରୁଛି? ମେଜରର ଅଫ୍ ହାର ଫିଲ୍ଡ, ଅର୍ଥାତ୍ ମେଟର ଆମେ ଯଦି ଦେଖିବେ, ତାର ଯେଉଁ ଭୂମି ରହିଛି, ତାର ଯେଉଁ ପରିସୀମା ରହିଛି, ତାର ପରିମାପକ ଯେଉଁ ବିଜ୍ଞାନ, ମହାକାୟ ବିଜ୍ଞାନ, ସେ ବିଜ୍ଞାନକୁ ଏହା ଦେଖାଇ ଦିଆଯାଇଛି ଯେ ଜଡ଼ର ଆନନ୍ତ୍ୟର ଯେଉଁ ସଂକେତ ରହିଛି, ସେଇ ଉଦ୍ଭଟ ତାତ୍ପର୍ଯ୍ୟକୁ ସେ ବୁଝିବାକୁ ଚେଷ୍ଟା କରିବ। As she pores on the record of her close survey, ଏବଂ ଯେତେବେଳେ ବିଜ୍ଞାନ ତାର ସକଳ ଅନୁସନ୍ଧାନର ସୂକ୍ଷ୍ମାତି ସୂକ୍ଷ୍ମ ଦିଗକୁ ଉଙ୍କି ମାରି ଦେଖିବାକୁ ଚେଷ୍ଟା କରେ, pore, as she pores on the record of her close survey and mathematizes her huge external world, ଏବଂ ଏଇ ଯେଉଁ ହ୍ୟୁଜ୍ ଏକ୍ସଟର୍ନାଲ ୱାର୍ଲଡ, ଏ ଯେଉଁ ବିଶାଳ ବାହ୍ୟ ଜଗତଟି, ତାର ପରିସୀମା ମାପିବା, ମ୍ୟାଥମେଟାଇଜେସ୍ ମାନେ ତାକୁ ନେଇକରି ଗଣିତ କଷାକଷି ସେ କରେ। ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଉଚ୍ଚତା କେତେ, ଗଭୀରତା କେତେ, କେଉଁଠୁ କେଉଁ ଯାଏ ବ୍ୟାପ୍ତ, ଏମିତି ଯେଉଁ ଗାଣିତିକ କଳ୍ପନା। ଯେତେବେଳେ ବିଜ୍ଞାନ ତାର ସେଇ ଅନୁସନ୍ଧାନର ଭୂମିଟିକୁ ଦେଖେ ଏବଂ ଏ ବିଶାଳ ଜଗତକୁ ନେଇ ଗାଣିତିକ ପରିକଳ୍ପନା କରେ, to reason bound within the circle of sense. ଆଉ ଗୋଟେ କ'ଣ? Reason bound within the circle of sense. ସେଇ ମଣିଷ, ଯେଉଁ ମଣିଷ ଯୁକ୍ତିବୁଦ୍ଧି ଦ୍ୱାରା ଆବଦ୍ଧ, ଯୁକ୍ତିବୁଦ୍ଧି ଏବଂ ଇନ୍ଦ୍ରିୟର ଏକ ଘେର ଦ୍ୱାରା ଆବଦ୍ଧ, to reason bound within the circle of sense, ତା ଭିତରେ ଗୋଟେ ରିଜନ୍ ଅଛି, କ୍ୟାପିଟାଲ ଆର୍ ଦେଇଛନ୍ତି। ଏଇଟା ମଧ୍ୟ ମାନବ ଯୁଗ ଚକ୍ରରେ ତାର ବିଶେଷ ବିଶଦ ବର୍ଣ୍ଣନା ରହିଛି, ଲାଇଫ୍ ଡିଭାଇନରେ ଅଛି। ଏବଂ ମଣିଷର କ୍ରମ ଅଗ୍ରଗତିରେ ଆମେ ଏଇ ରିଜନର ଆବିର୍ଭାବ, ତା ଭିତରେ ଯେଉଁ ଗୋଟେ ସେନ୍ସ ଅଫ୍ ରିଜନିଂ, ଯୁକ୍ତିବୁଦ୍ଧି ସଙ୍ଗତ, ତା ଭିତରେ ଯେଉଁ ଗୋଟେ ଭାବନା, ତା ଭିତରେ ଗୋଟେ ଯେଉଁ ଇନ୍ଦ୍ରିୟର ବିକାଶ ହେଲା ଯେ ସବୁ କିଛିକୁ ସେ ତନ୍ନ ତନ୍ନ କରି ନିରୀକ୍ଷଣ କରିବ, ପରୀକ୍ଷଣ କରିବ, ତାପରେ ଯାଇକରି ତାର ସତ୍ୟତାକୁ ସ୍ୱୀକାର କରିବ। ତ ସେଇଭଳି ଟୁ ରିଜନ ବାଉଣ୍ଡ, ଯୁକ୍ତିବୁଦ୍ଧି ଆବଦ୍ଧ, in the circle of sense, କେବଳ ଇନ୍ଦ୍ରିୟମାନଙ୍କର ସାର୍କିଲରେ, whatever we know, whatever we learn, whatever we gain, it is through senses. ଯେଉଁ ପାଞ୍ଚଟି ଆମକୁ କର୍ମେନ୍ଦ୍ରିୟ ଦିଆଯାଇଛି, ଆଖି, କାନ, ନାକ, ଜିଭ, ତ୍ୱକ୍ ବା ଚର୍ମ, ତାକୁ ନେଇ ଆମେ କୌଣସି ଏକ ଜ୍ଞାନ ପ୍ରାପ୍ତ କରୁଛୁ।
Our knowledge which we acquire, ଯେଉଁ ଜ୍ଞାନ ଆମେ ହାସଲ କରୁଛୁ, ତାହା ଏଇ ଇନ୍ଦ୍ରିୟ ବୋଧ ଯୋଗୁଁ ସମ୍ଭବ ହୋଇପାରିଛି ଆମ ଜୀବନରେ। ଗୋଟେ ଜିନିଷକୁ ଦେଖୁଛୁ, ଦେଖିଲା ପରେ ଆମେ ତା ବିଷୟରେ କିଛି ଜାଣୁଛୁ। ସ୍ପର୍ଶ କରୁଛୁ, ଜାଣୁଛୁ ଜିନିଷଟା ଗରମ ନା ଥଣ୍ଡା ନା ଆଉ କ'ଣ। ସ୍ୱାଦ ବାରୁଛୁ ଜିଭ ମାଧ୍ୟମରେ, କାନ ମାଧ୍ୟମରେ ଶୁଣୁଛୁ, ନାକ ମାଧ୍ୟମରେ ଆଘ୍ରାଣ କରୁଛୁ, ସୁବାସନା ନା ଦୁବାସନା ଜାଣୁଛୁ। ଏଇ ସବୁ କଥା, ଯେତିକି ଜ୍ଞାନ ଆମେ ଅର୍ଜନ କରୁଛୁ, ଉପଲବ୍ଧି ଅର୍ଜନ କରୁଛୁ, ସେଇଟା ହେଉଛି ସେଇ ସେନ୍ସ ଭିତରେ, ଇନ୍ଦ୍ରିୟର ଏକ ବଳୟ ଭିତରେ ରହିଛୁ ଏବଂ ତା ଭିତରେ ରିଜନ୍ ଯେଉଁ ରହିଛି, ଆମର ହେତୁ ବୁଦ୍ଧି ଗୋଟେ ରହିଛି। ସେ ହେତୁ ବୁଦ୍ଧିକୁ ନେଇ ଇନ୍ଦ୍ରିୟ ବୋଧର ବଳୟ ଭିତରେ ସେ ଗଣିତ କଷେ ଜୀବନକୁ ନେଇକରି ଏବଂ ଜଗତକୁ ନେଇକରି। କାରଣ ତା ପୂର୍ବ ଲାଇନ୍ ସହିତ, "And mathematizes her huge external world to reason bound within the circle of sense." ଜୀବନକୁ ନେଇକରି, ଜଗତକୁ ନେଇକରି ଗଣିତ କରେ। କିମ୍ବା, ଅର୍, ପ୍ରଭୁ କହିଲେ, "Or in thought's broad impalpable exchange." ବିଜ୍ଞାନ ଗଲା, ଗଣିତ ଗଲା, ବର୍ତ୍ତମାନ ଆସିଗଲା ଅର୍ଥଶାସ୍ତ୍ର। ମୁଁ ପୁଣି ଥରେ କହୁଛି, ଏହାକୁ ବିଶଦ ଭାବରେ ବ୍ୟାଖ୍ୟା କରିବା ପାଇଁ ମୁଁ ଅସମର୍ଥ, କାରଣ ଏତେ ଟେକ୍ନିକାଲ ଟର୍ମ ଗୁଡ଼ାକ ଏଇଟା ଯେ ସେ ଦିଗରେ ଯେଉଁମାନେ ସେଇ ଦିଗରେ ପାଠ ପଢ଼ିଛନ୍ତି, ହିଷ୍ଟ୍ରି ପ୍ରସଙ୍ଗ ଆସିଲେ ଯେମିତି ବା ପୌରାଣିକ ପ୍ରସଙ୍ଗ ଆସିଲେ ମୁଁ ଯେମିତି ଟିକେ ଭାବପ୍ରବଣ ହେଇ ଅତ୍ୟଧିକ ମାତ୍ରାରେ ବ୍ୟାଖ୍ୟା କରିଦିଏ, ଏ ଜାଗାରେ ସେମିତି କରିପାରୁନାହିଁ, କାରଣ ମୋର ଜ୍ଞାନ ଅତି ସୀମିତ। ଯେଉଁ କଥା, ଯେଉଁ ପ୍ରସଙ୍ଗ ଶ୍ରୀଅରବିନ୍ଦ ବ୍ୟବହାର କରିଛନ୍ତି, କିନ୍ତୁ ସାଧାରଣ ଜ୍ଞାନରେ ମଧ୍ୟ ଆମେ ବୁଝିଯିବେ। ବିଜ୍ଞାନ କଥା ତ ବୁଝିଗଲେ, ଗଣିତ କଥା ତ ବୁଝିଗଲେ, ଆମେ ଜୀବନକୁ ନେଇକରି ଗୋଟେ ତାର ଗାଣିତିକ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ହିସାବ ନିକାଶ ସବୁବେଳେ ଲାଗିଛି, ଲାଭ କ୍ଷତି ଧାଁ ଦୌଡ଼ ସବୁବେଳେ ଲାଗିଛି। କିମ୍ବା ଆଉ ଗୋଟେ କଥା କହିଲେ, "Or in thought's broad impalpable exchange." ଭାବନାର ଏକ ବିଶାଳ ବ୍ୟାପକ, ଇମ୍ପଲପେବୁଲ ସ୍ପର୍ଶାତୀତ, ଯାହା ନିକଟରେ ଆମେ ପହଞ୍ଚି ପାରିବା ନାହିଁ ବା ଏଟାକୁ ଆମେ ଗୋଟେ କଳ୍ପନାର ଏକ ଭୂମି ବୋଲି କହିପାରିବା। ଇମ୍ପଲପେବୁଲ ଏକ୍ସଚେଞ୍ଜ, ଇମ୍ପଲପେବୁଲ ଆମେ କେବଳ ଅନୁମାନକାରୀ କହିପାରିବା। "Or in thought's broad impalpable exchange, a speculator in tenuous vast ideas." Tenuous vast ideas. Tenuous ମାନେ ସୂକ୍ଷ୍ମାତି ସୂକ୍ଷ୍ମ, କ୍ଷୁଦ୍ର, ନଗଣ୍ୟ। ସେ ଭାଷ୍ଟ ଆଇଡିଆଜ ରହିଛି ଜଗତର ଏବଂ ଜୀବନର ଯେଉଁ ଗୋଟେ ବିଶାଳ ରହିଛି ଚିନ୍ତାଧାରା, ଭାବଧାରା, ତାର ସେଇ ଭୂମିରେ କେବଳ ଏକ ସ୍ପେକୁଲେଟର ହେଇଛି ମଣିଷ। ସ୍ପେକୁଲେଟର ମାନେ ସ୍ପେକୁଲେସନ ଅର୍ଥ କେବଳ ଅନୁମାନ କରି ଜାଣିବା, ଠଉରେଇ ପାରିବା। Abstraction in the void her currency. ମେଟରର ଯେଉଁ କରେନ୍ସି ରହିଛି, ମୁଦ୍ରା ରହିଛି, ସେଇ ପ୍ରଚଳିତ ମୁଦ୍ରା, ତାହା କେବଳ ଏକ ମାନସିକ ଭୂମି ଉପରେ ତିଷ୍ଠି ରହିଛି। ଆମେ ଯାହା ହିସାବ କିତାବ କରୁଛୁ, ଏ ଜାଗାରେ ଷ୍ଟକ୍ ଏକ୍ସଚେଞ୍ଜ କଥା ଆମେ ଦେଖିବେ। ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ବସନ୍ତ ମାନେ ସବୁଦିନ ସକାଳୁ କାମ ଆରମ୍ଭ ହେଇଯାଏ, ସେନ୍ସେକ୍ସ ଆଉ କ'ଣ କ'ଣ ଯେଉଁ କହେ, ବଢ଼ିଲା ଚଢ଼ିଲା, ସେମାନେ କେମିତି ଜାଣନ୍ତି ସେଟା କେମିତି ବଢ଼େ ଆଉ କେମିତି ଚଢ଼େ, ଉତରେ ନା ଆଜି ମାର୍କେଟ ଭ୍ୟାଲ୍ୟୁ କମିଗଲା, ମାର୍କେଟ ଭ୍ୟାଲ୍ୟୁ ବଢ଼ିଗଲା, ଏଇ ୟାର ସେୟାର ବଢ଼ିଗଲା, ତା ସେୟାର କମିଗଲା? ସେଇଟା କେବଳ କିଛି ଯନ୍ତ୍ରପାତି ସାମ୍ନାରେ ବସି ଗୋଟେ ମାନେ ଜଷ୍ଟ ଗୋଟେ ସ୍ପେକୁଲେସନ୍, ଅନୁମାନ। ତ ସେ ଅନୁମାନରେ କେବଳ ସେଇ ଜଗତଟିକୁ, ଜୀବନଟିକୁ ଜାଣିବାକୁ ଚେଷ୍ଟା କରୁଛି। Abstraction in the world, abstraction in the void her currency, we know not with what firm values for its base. ସେ ଯେଉଁ କରେନ୍ସି, ତାର ଫାର୍ମ ଭ୍ୟାଲ୍ୟୁ କ'ଣ? ଗୋଟିଏ ମୁଦ୍ରାର ଦୁଇଟି ଥାଏ, ଗୋଟେ ଇଣ୍ଟ୍ରେନ୍ସିକ୍, ଗୋଟେ ଫେସ୍ ଭ୍ୟାଲ୍ୟୁ ଆଣ୍ଡ ଗୋଟେ ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ। ଆମେ ଫେସ୍ ଭ୍ୟାଲ୍ୟୁକୁ ଦେଖିକରି ତା ଉପରେ ବିଶ୍ୱାସ କରୁଛୁ, ଚାଲୁଛୁ। ମନେ କରନ୍ତୁ ଆମେ 500 ଟଙ୍କିଆ ଗୋଟେ ନୋଟ୍ ରଖିଛୁ, କାଗଜ ନୋଟ୍, ପେପର ନୋଟ୍। ଆମେ ଭାବିଛୁ ମୋ ପାଖରେ 500 ଟଙ୍କା ଅଛି। But when we come to its intrinsic value, ତାର ଯେତେବେଳେ ଅସଲ ମୂଲ୍ୟକୁ ଆମେ ଦେଖିବେ, ସେ ଯେଉଁ 500 ଟଙ୍କାର ଯେଉଁ ପେପର ନୋଟ୍ଟି ଅଛି, ତାର ମୂଲ୍ୟ କେତେ ହେବ? 10, 15, 20, 25 ଟଙ୍କାର କାମ ସେଇଟା, ବ୍ୟାପାର ସେଇଟା। କିନ୍ତୁ ଆମେ ତାକୁ 500 ଟଙ୍କା ବୋଲି ଧରୁଛୁ, 500 ଟଙ୍କା ବୋଲି ବ୍ୟବହାର କରୁଛୁ, ବୁଝୁଛୁ ଏବଂ 500 ଟଙ୍କାର ମୁଁ ଅଧିକାରୀ ବୋଲିକରି ମୁଁ ସେତିକି ଦ୍ରବ୍ୟ ମଧ୍ୟ ପାଇଯାଉଛି। ତ ଏମିତି ଗୋଟିଏ କେଉଁ ଭ୍ୟାଲ୍ୟୁ ଉପରେ ତାହା ପ୍ରତିଷ୍ଠିତ ଅଛି, ଆମେ ଜାଣିନାହୁଁ। ତ ଜଗତଟାକୁ ଆମେ ସେମିତି ଜୀବନଟି ଆମେ ପାଇଲେ, ଆମେ ଭାବିଲେ ନାଇଁ, ଜୀବନଟା ହେଉଛି ମାର୍ଗ୍ୟ ଜୀବନ, ଖାଇ ପିଇ କରି ଖୁସିରେ ମୌଜ ମଜଲିସ କରି ବଞ୍ଚିବାର କଥା। ଯାବତ୍ ଜୀବେତ ସୁଖୀಂ ଭବେତ, ଋଣಂ କୃତ୍ୱା ଘୃତಂ ପିବେତ। ଯେତେ ଦିନ ବଞ୍ଚିଥିବ ଋଣ କରି ଘିଅ ଗୋରସ ଖାଇ ଜୀବନ ବଞ୍ଚ, ମୌଜ ମଜଲିସରେ ଜୀବନ ବଞ୍ଚ। ଏଇଭଳି ଗୋଟେ ଥିଓରିକୁ ବି ନେଇ ଆମେ ଜୀବନ ବଞ୍ଚୁଛୁ ଏବଂ ତାର ସମ୍ପୂର୍ଣ୍ଣ ବିପରୀତ ଦିଗଟିକୁ ମଧ୍ୟ ଆମେ ଗ୍ରହଣ କରିଛୁ। ନାଇଁ, ଜୀବନ ହେଉଛି ଦୁଃଖପୂର୍ଣ୍ଣ, କାମନା ହେଉଛି ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ତାପରେ ସମଗ୍ର ଜୀବନକୁ ଛାଡ଼ିକରି କେଉଁ ନିର୍ବାଣ, ମୁକ୍ତି, ମୋକ୍ଷ ଆଡ଼କୁ ମଧ୍ୟ ଆମେ ଧାଉଁଛୁ। ଆଉ କେତେବେଳେ ଏକ ମଧ୍ୟମ ପନ୍ଥା ଅବଲମ୍ବନ କରି ଆମେ ଭାବୁଛୁ ନାହିଁ, କିଛି ନୈତିକତା, କିଛି ଧାର୍ମିକତା, କିଛି ମୂଲ୍ୟବୋଧକୁ ନେଇ ଜୀବନ ବଞ୍ଚିବାରେ ସାର୍ଥକତା ରହିଛି, ଧର୍ମ ଅର୍ଜନ କରିହେବ, ପୁଣ୍ୟ ଅର୍ଜନ କରିହେବ ଏବଂ ଏଇ ଜଗତ ପରେ ପରବର୍ତ୍ତୀ ଯେଉଁ ରହିଛି ଜଗତ, ଜଗତର ଉର୍ଦ୍ଧ୍ୱରେ ଯେଉଁ ଜଗତ ରହିଛି, ବିୟଣ୍ଡ, ସେଇ ଜଗତରେ ସୁଖପ୍ରାପ୍ତି ହେବ। ଏଇ ଆଶାରେ ମଧ୍ୟ ଆମେ ପୁଣ୍ୟ କରି ଚାଲିଛୁ ଯେ କ'ଣ ନାଇଁ, ମୃତ୍ୟୁ ପରେ ଯେତେବେଳେ ଆମେ ପର ଜଗତକୁ ଯିବା, ସେହି ଜଗତରେ ସୁଖରେ ବଞ୍ଚିବା ବୋଲି ଏହି ଜଗତରେ ଆମେ ହିସାବ କିତାବ କରି ବଞ୍ଚୁଛୁ ଜୀବନ। ତ ଏଇ ଯେଉଁ ତିନୋଟି ପ୍ରକାର ଯେଉଁ ଜୀବନ ଧାରା ରହିଛି, ଏଇ ତିନୋଟି ଗ୍ରୁପ ବା ଏଇ ତିନୋଟି ବର୍ଗରେ ଆମେ ସମଗ୍ର ମଣିଷର ଜୀବନକୁ ସୀମିତ କରିଦେଇପାରିବା। ଗୋଟିଏ ହେଲା ଯେ ଯେଉଁମାନେ ବର୍ତ୍ତମାନ ଜୀବନଟିକୁ କେବଳ ଏକ ଉପଭୋଗ୍ୟ ବସ୍ତୁ ଭଳି ଭାବିଛନ୍ତି ଏବଂ ଉପଭୋଗ କରି ଚାଲିଛନ୍ତି। ଆଉ କେତେ ଲୋକ ଏହି ଉପଭୋଗ ଭିତରେ ଜୀବନର ସାର୍ଥକତାକୁ ପାଇପାରୁନାହାନ୍ତି, ତ୍ୟାଗ କରି ବଞ୍ଚୁଛନ୍ତି ଏବଂ ଆଉ କିଛି ଲୋକ ମଝି ମଝିକିଆ ରାସ୍ତା ଗ୍ରହଣ କରି, ନୈତିକତା, ଧାର୍ମିକତାକୁ ଗ୍ରହଣ କରି ଜୀବନ ବଞ୍ଚୁଛନ୍ତି। ତ ଏଇଭଳି ଗୋଟେ ଯେଉଁ ରହିଛି, we know not with what firm values for its base. ଜୀବନର, ଜଗତର କ'ଣ ଗୋଟେ ଦୃଢ଼ ମୂଲ୍ୟ ରହିଛି, ପ୍ରକୃତ ମୂଲ୍ୟ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ତାପରେ ଚମତ୍କାର କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି, "Only religion in this bankruptcy presents its dubious riches to our hearts or signs unprovisioned cheques on the beyond. Our poverty shall there have its revenge." ଏମିତି ଭାବରେ ଚାଲିଛି ବର୍ତ୍ତମାନ ଜଡ଼ ଜଗତରେ, ଭୌତିକ ଜଗତରେ, ଜୀବନରେ ଅସନ୍ତୁଷ୍ଟ ଥିବା ମଣିଷ ଜାତି ପାଇଁ କେବଳ ଏକ ଉଜ୍ଜଳ ସମ୍ଭାବନା ରହିଛି। ସେଟା କ'ଣ? ଶ୍ରୀଅରବିନ୍ଦ କହିଲେ, "Only religion in this bankruptcy." ମଣିଷର ଚେତନାରେ, ମଣିଷର ଜୀବନରେ ଏଇ ଯେଉଁ ଦୁଆଳିଆ ଅବସ୍ଥା ଆସିଛି, ବ୍ୟାଙ୍କରପ୍ସି, ଦୁଆଳିଆ ବୋଲି କୁହାଯାଏ, ଆମ ପଶ୍ଚିମାଞ୍ଚଳରେ ଦିଆଲିଆ ହେଇଗଲା ବୋଲସନ୍। ଏଇ ଯେଉଁ ଦୁଆଳିଆ ଅବସ୍ଥା, ବ୍ୟାଙ୍କରପ୍ଟ ସିଚୁଏସନ୍ ଯେଉଁ ରହିଛି ମଣିଷର ଜୀବନରେ, only religion in this bankruptcy presents its dubious riches to our hearts. ଏଇଭଳି ଗୋଟିଏ ଦେୱାଳିଆ ଅବସ୍ଥାରେ, ଦୁଆଳିଆ ଅବସ୍ଥାରେ ଧର୍ମ ହିଁ କିଛି ମାତ୍ରାରେ ଆମକୁ ସମୃଦ୍ଧ କରି ରଖିପାରିଛି। ଆମର ହୃଦୟକୁ ସମୃଦ୍ଧ କରିବା ଦିଗରେ ଧର୍ମ ହିଁ କିଛି ମାତ୍ରାରେ ସହଯୋଗ କରୁଛି। Only religion in this bankruptcy presents its dubious riches. କିନ୍ତୁ ସେଇ ଯେଉଁ ସମ୍ପତ୍ତି ଡୁବିୟସ୍, ସନ୍ଦେହାତ୍ମକ, ସ୍ପଷ୍ଟ ନୁହଁ, ଏକ ସନ୍ଦେହଜନକ ଧନ ବା ସମ୍ପତ୍ତି ସେ ଆମକୁ, ସନ୍ଦେହାତ୍ମକ ଧନ ଆମକୁ ପ୍ରଦାନ କରୁଛି ଧର୍ମ, ରିଲିଜିଅନ୍। ମା ସୁନ୍ଦର ଭାବରେ ତାଙ୍କର ଯେଉଁ ଡାଏରୀ ଫର୍ ଅଲ୍ ଟାଇମ୍ସ ରହିଛି ବା ଯାହାକୁ ଆମେ ଓଡ଼ିଆରେ ଚିରନ୍ତନୀ ବୋଲି କହୁଛୁ, ଚିରନ୍ତନୀରେ ସୁନ୍ଦର ଭାବରେ ଧର୍ମ ବିଷୟରେ ତିନୋଟି ଚାରୋଟି ଅଧ୍ୟାୟ ଲେଖିଛନ୍ତି। ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ଅଛି। ପ୍ରକୃତରେ ଯେଉଁ ଚିରନ୍ତନୀ ଆମେ କହୁଛୁ, ଡାଏରୀ ଫର୍ ଅଲ୍ ଟାଇମ୍ସ, ତାକୁ କମ୍ପାଇଲ୍ଡ କରାଯାଇଛି। ସିଧାସଳଖ ମା ତାକୁ ଡାଏରୀ ଫର୍ ଅଲ୍ ଟାଇମ୍ସ ବୋଲି ହୁଏତ ଲେଖିନାହାନ୍ତି। ତାକୁ ମାତୃ ରଚନାବଳୀର ଯେଉଁ ରହିଛି, ମାତୃ ରଚନାବଳୀର ବିଭିନ୍ନ ଖଣ୍ଡରୁ ସଂକଳିତ କରି ବିଭିନ୍ନ ଶିରୋନାମା ଦେଇ ତାକୁ ଲେଖାଯାଇଛି ଏବଂ ଚିରନ୍ତନୀ ହେଉଛି ନିତ୍ୟ ପଠନୀୟ ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ସଂକଳନ। ଆମେ ଦେଖିବେ, ଚିରନ୍ତନୀ ମଧ୍ୟ ଅନେକ ଲୋକଙ୍କୁ ଜୀବନ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ ଏବଂ ତାହା ମଧ୍ୟ ଯେକୌଣସି ଗଭୀର ଦର୍ଶନ ଶାସ୍ତ୍ରଠୁ ଆହୁରି ବେଳେବେଳେ ଆହୁରି ଦୁର୍ଗମ ଜଣାପଡ଼େ। ସେ ଯାହା ହଉ, ତ ଆମେ କହୁଛୁ ଯେ ଏଇ ଯେଉଁ କଥା କହିଲେ ଧର୍ମ, ତ ସେ ବିଷୟରେ ଧର୍ମ ନାମକ ତିନୋଟି ଚାରୋଟି ଚାପ୍ଟର ଅଛି, ଆପଣମାନେ ପରେ ତାକୁ ପଢ଼ିପାରିବେ। ଧର୍ମ ବିଷୟରେ କ'ଣ କହୁଛନ୍ତି ମା? ତ ଧର୍ମ ହିଁ କେବଳ ମଣିଷର ଏଇ ଦୁଆଳିଆ ସ୍ଥିତିକୁ କିଛି ମାତ୍ରାରେ ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦେଉଛି, ତାର ଗୋଟିଏ ସନ୍ଦେହାତ୍ମକ ସମ୍ପଦ ପ୍ରଦାନ କରି। କିମ୍ବା ଧର୍ମ ଆଉ ଗୋଟିଏ କାମ କରୁଛି କ'ଣ? ଅର୍ ସାଇନ୍ସ, ସାଇନ୍ ମାନେ ସନ୍ତକ ପ୍ରଦାନ କରୁଛି, ଦସ୍ତଖତ ଦେଉଛି। କେଉଁଥିରେ? Unprovisioned cheques on the beyond, unprovisioned cheques on the beyond. ପର ଜଗତରେ, ପରପାରିରେ ସେ ସୁଖ ସମୃଦ୍ଧି ଲାଭ କରିବ ବୋଲି ବ୍ୟବସ୍ଥା ବିହୀନ ଏକ ଚେକ୍ ଉପରେ, ଚେକ୍କୁ ସୁନ୍ଦର ଭାବରେ ଆମେ ଚେକ୍ କହିଲେ ଚେକ୍ ବୁଝୁଛୁ ନି ଏବଂ ଚେକ୍ର ବ୍ୟବହାର ବି କହୁଛୁ। ଆପଣ ଯଦି ରିକ୍ସାବାଲାକୁ ବି କହିବେ ଏବଂ ନିହାତି ଅଶିକ୍ଷିତ ଲୋକକୁ କହିବେ ଯେ ମୁଁ ତୋ ନାଁରେ ଚେକ୍ କାଟି ଦେଉଛି, ସେ ବୁଝିଯିବ what is the meaning of cheque and how it is to be encashed. ତ ଚେକ୍ ଶବ୍ଦ ଆମକୁ ଇଂଲିଶ କମ୍ ଏବଂ ଓଡ଼ିଆ ବେଶୀ ଭଳି ଲାଗୁଛି, କିନ୍ତୁ ମନୋଜ ଦାସ ସୁନ୍ଦର ଭାବରେ ସେ ଚେକ୍ର ଓଡ଼ିଆ କରିଛନ୍ତି। ମନୋଜ ଦାସ କହୁଛନ୍ତି ତାକୁ ଅର୍ଥପତ୍ର, ଚେକ୍କୁ କହୁଛନ୍ତି ଅର୍ଥପତ୍ର। ତେଣୁ ସେ ଗୋଟେ ଚେକ୍ ଦେଉଛି, ଚେକ୍ କାଟି ଦେଉଛି ଧର୍ମ, ଅନପ୍ରୋଭିଜନ, ବ୍ୟବସ୍ଥା ବିହୀନ, ତାର କିଛି ନାହିଁ। ସେଟା ସେ ତାର କିଛି ଅର୍ଥ ଅଛି ନା ନାହିଁ? ମୋର ଆକାଉଣ୍ଟ ନଥିବ ବ୍ୟାଙ୍କରେ, ମୁଁ ଚେକ୍ କାଟିଦେବି, ପଛେ ତାହା ବାଉନ୍ସ ହେଉଥାଉ କି ଯାହା ହେଉଥାଉ, ମୋର କ'ଣ ଯାଉଛି? ନାଇଁ। ଅନପ୍ରୋଭିଜନ ଚେକ୍ କେଉଁଠି ନା ବିୟଣ୍ଡ। ଯେମିତି ଆମେ ଅନପ୍ରୋଭିଜନ ଚେକ୍ କଥା ଆମେ ଜାଣିନଥିଲେ, ଆମକୁ ଆମେ ଚେକ୍ ସମ୍ବନ୍ଧରେ ଯାହା ଜାଣି, ଗୋଟେ post dated cheque, post dated cheque. ମୁଁ ଜଣକୁ କହିବି, ପ୍ରତିଶ୍ରୁତି ଦେବି ଯେ ତାକୁ ଚେକ୍ ଦେଇଦେବି 1 ଲକ୍ଷ ଟଙ୍କାର, କିନ୍ତୁ 6 ମାସ ପରେ କି 6 ବର୍ଷ ପରେ ସେ ସେଇଟାକୁ ଏନକେସ୍ କରିପାରିବ। ସେ 6 ବର୍ଷ ପରେ ମୁଁ ଥିବି ନା ନଥିବି, ମୋ ଆକାଉଣ୍ଟରେ ପଇସା ଥିବ ନା ନଥିବ, ସେଇଟା କିଏ ଜାଣେ, କ'ଣ ହେବ କିଏ ଭଗବାନ ଜାଣିବେ। ତ ବର୍ତ୍ତମାନ ମଣିଷ ଜୀବନକୁ ଏଇ ଜଗତରେ କ'ଣ କରାଯାଇଛି? ଗୋଟେ ଅନପ୍ରୋଭିଜନ ଚେକ୍ ଦିଆଯାଇଛି, ଗୋଟେ କୌଣସି ପ୍ରକାର ଭିତ୍ତିବିହୀନ ଗୋଟେ ଅର୍ଥପତ୍ର ବା ଗୋଟେ ଚେକ୍ ପ୍ରଦାନ କରାଯାଇଛି। ସେ ଚେକ୍କୁ ଏନକେସ୍ ସେ କେଉଁଠି କରିବ ନାଇଁ ବିୟଣ୍ଡ, ପରପାରିରେ। ଯେଉଁ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲି ଯେ ଏଠାରେ କିଛି ଧର୍ମ କଲେ, କିଛି ପୁଣ୍ୟ କଲେ ପରପାରିରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ଏଇଭଳି ଗୋଟେ ବ୍ୟବସ୍ଥା ମଧ୍ୟ ଧର୍ମ କରିଦେଇଛି ଏବଂ ମଣିଷର ଜୀବନକୁ ସନ୍ତୁଳିତ କରି ରଖିଛି ଯେ କିଛି ସତ୍ ଚିନ୍ତା, ସଦ୍ବୁଦ୍ଧିଯୁକ୍ତ ଜୀବନ ସେ ବଞ୍ଚିପାରିବ। ଅତି ଚମତ୍କାର ଏ ପ୍ରସଙ୍ଗ। ଯେତେବେଳେ ଆମେ ଜୀବନକୁ ତୋଳିବେ ଏବଂ ଦେଖିବେ ଯେ ସେ ପୁଣ୍ୟ କଥା କ'ଣ ନାଇଁ, ଅନେକ ଲୋକଙ୍କର ଯେଉଁଟା ନ୍ୟାଯ୍ୟ ଥାଏ, ଯୁକ୍ତିସଙ୍ଗତ ଯେଉଁ ଥାଏ, ସମ୍ପତ୍ତି ହଉ ବା ସୁଖ ଥାଉ, ସେସବୁକୁ ସ୍କୁଇଜ୍ କରି ଚିପୁଡ଼ି ଦେଇ ନିଜେ ଆଣିସାରିବେ, ଯେଉଁଗୁଡ଼ା ବଡ଼ ବଡ଼ ଲୋକମାନେ କରୁଛନ୍ତି। ଏବଂ ତାପରେ ତାଙ୍କ ଭିତରେ ଗୋଟେ ପାପ ବୋଧ ହେଉଛି ଯେ ମୁଁ ଅନ୍ୟାୟ କରି ଧନ ଅର୍ଜନ କରିଛି, ତେଣୁ କିଛି ପୁଣ୍ୟ ଅର୍ଜନ କରିବା କଥା। ସେପଟେ ଯାଇ ତାପରେ ଦରିଦ୍ରମାନଙ୍କୁ ହଉ ବା ଗରିବମାନଙ୍କୁ ହଉ ବା ମନ୍ଦିରରେ ହଉ ବା ଆଉ କେଉଁଠି ଯାଇକରି ସେମାନେ ଅର୍ଥ ସମ୍ପତ୍ତି ଦାନ କରୁଛନ୍ତି। ଆପଣ ଦେଖିବେ ଏଇ ଯେଉଁ ଗୋଟେ କଥା ସିଧାସଳଖ ଯଦି ଇକୋନୋମିକ୍ସକୁ ପୁଣି ଥରେ ଆମେ ଦେଖିବେ, ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଅନେକ ଅନେକ ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି, ସେ ଯେଉଁ 80G କି କ'ଣ କୁହାଯାଏ, ସେଠାକୁ ଦାନ କଲେ ସେଇ ଅର୍ଥ ଉପରେ ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ତ ବର୍ତ୍ତମାନ ଅଧିକ ଇନକମ୍ ଟ୍ୟାକ୍ସ ନ ଦେବା ପାଇଁ ମନ୍ଦିରକୁ ଦାନ ଦିଆଯାଉଛି ବା ଅନୁଷ୍ଠାନମାନଙ୍କୁ ଦାନ ଦିଆଯାଉଛି ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ। ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ ବ୍ୟାଙ୍କରୁ ଋଣ ଅଣାଯାଉଛି। ଏଇଭଳି ଯେଉଁ ବିକୃତ ଚିନ୍ତାଧାରା, ବିକୃତ ମାନସିକତା, ଏଇଟା କ'ଣ? ଏଇଟା ସେ ପୁଣ୍ୟ ଅର୍ଜନ କରିବାର ଗୋଟେ, ମାନେ ପ୍ରଥମେ ଯେତିକି ଇନକମ୍ ଟ୍ୟାକ୍ସ ଦେଲେ ବେଶୀ ଦେବାକୁ ପଡ଼ିବ, ମନ୍ଦିରକୁ ଦାନ କରିଦେଲେ କମ୍ ଦେବାକୁ ପଡ଼ିବ, ତେଣୁ ମନ୍ଦିରକୁ ଦେଇ ଦିଆଯାଉ। ଏଇଭଳି ଯେଉଁ ଗଣିତ ମଣିଷ କରୁଛି, ବେପାରୀ ବୁଦ୍ଧି କରୁଛି, ତାହା ମଧ୍ୟ ତାକୁ ତା ଜୀବନରେ କିଛି ମାତ୍ରାରେ ଟିକେ ଶାନ୍ତି ଦେଉଛି, ଆଶ୍ୱାସନା ଦେଉଛି। ଏବଂ ଧର୍ମ ସେ କାର୍ଯ୍ୟ କରୁଛି। ଧର୍ମ ମଣିଷକୁ, ମଣିଷର ହୃଦୟକୁ କିଛି ମାତ୍ରାରେ ସମୃଦ୍ଧ କରିବା ପାଇଁ ଅନପ୍ରୋଭିଜନ ଚେକ୍ ବିୟଣ୍ଡ ସାଇନ୍ କରିକି ଦେଇଦେଉଛି। ମଣିଷକୁ ସେ ଗୋଟିଏ ଡୁବିୟସ୍ ରିଚେସ୍, ସନ୍ଦେହାତ୍ମକ ମାନେ ଧନ ସମ୍ପତ୍ତିରେ ସମୃଦ୍ଧ କରୁଛି ଏବଂ ମଣିଷର ଏଇ ଯେଉଁ ଦୁଆଳିଆ ସ୍ଥିତି ବର୍ତ୍ତମାନ ଅଛି, ସେ ଦୁଆଳିଆ ସ୍ଥିତିରୁ ରକ୍ଷା କରିବା ପାଇଁ ଧର୍ମ କିଛି ମାତ୍ରାରେ କାମ କରୁଛି।
ତେଣୁ ଦେଖନ୍ତୁ, ବିଜ୍ଞାନ ହେଲା, ଗଣିତ ହେଲା, ଅର୍ଥନୀତି ହେଲା, ଧର୍ମ ହେଲା, କୌଣସି ଗୋଟିଏ ଦିଗକୁ ଜୀବନର ସମ୍ପ୍ରତି ସ୍ଥିତିକୁ, ସାମ୍ପ୍ରତିକ ସ୍ଥିତିକୁ ବିଭିନ୍ନ ଦୃଷ୍ଟାନ୍ତ, ବିଭିନ୍ନ କ୍ଷେତ୍ରର ଦୃଷ୍ଟାନ୍ତ ଦେଇ ଶ୍ରୀଅରବିନ୍ଦ କେତେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ତ ଏଇଭଳି ଭାବରେ ଆମେ ଦେଖିବେ। ତାପରେ ପୁଣି କୁହାଗଲା କ'ଣ? Our poverty shall there have its revenge. ସେ ଯେଉଁ ବିୟଣ୍ଡ, ସ୍ୱର୍ଗକୁ ଗଲେ କ'ଣ ହେବ? ଆମେ ଏଠାରେ ଯେଉଁ ଦରିଦ୍ର ଭଳି ଜୀବନ ବଞ୍ଚିଛୁ, ଅସହାୟ ଅନାଥର ଯେଉଁ ଜୀବନ ବଞ୍ଚିଛୁ, ତାର ପ୍ରତିଶୋଧ ଆମେ ନେବୁ କେଉଁଠୁ? ସେଇଠାରେ। ସେଠାରେ କ'ଣ ନାଇଁ, ସେଠାରେ ଆଉ ଦରିଦ୍ର ନୁହଁ, ଆମେ ସୁଖରେ, ଶାନ୍ତିରେ, ଆରାମରେ ସେଇଠାରେ ରହିବୁ। କେଉଁଠାରେ? ପର ଜଗତରେ। ଏଇଭଳି ଗୋଟେ ଧାରଣା ମଣିଷ ଭିତରେ ସୃଷ୍ଟି କରି ଦିଆଯାଇ ମଣିଷକୁ ବଞ୍ଚିବା ପାଇଁ ଧର୍ମ ଗୋଟେ ରାସ୍ତା ପ୍ରଦାନ କରୁଛି, ଗୋଟେ ମାର୍ଗ ପ୍ରଦାନ କରୁଛି। ଏହାର ମଧ୍ୟ ଏକ ଦୃଷ୍ଟାନ୍ତ ଦିଆଯାଇପାରିବ। କଥା ହେଲା ଯେ ଏ କେମିତି ଧର୍ମ ଏମିତି ଏକ ଧାରଣା କେମିତି ମଣିଷ ଭିତରେ ସୃଷ୍ଟି କରିଦିଏ। ନାଇଁ, ଷୋଡ଼ଶ ଶତାବ୍ଦୀର କଥା ମୁଁ କହିଥିଲି ଆପଣଙ୍କୁ, ଇତିହାସର କଥା ଆସିଲେ ମୁଁ ଇତିହାସର ଦୃଷ୍ଟାନ୍ତ ଦେଇ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ବୋଲିକିରି। ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ପିଟର୍ସବର୍ଗ ଚର୍ଚ୍ଚ ତିଆରି ହେଲା ରୋମରେ, ସେଣ୍ଟ ପିଟର୍ସବର୍ଗ ଚର୍ଚ୍ଚ, ପ୍ରଚଣ୍ଡ ପରିମାଣରେ ଅର୍ଥ ଆବଶ୍ୟକ ପଡ଼ୁଥିଲା। ତେଣୁ କ'ଣ କଲେ? ସେତେବେଳେ ଯିଏ ପୋପ୍ ଥିଲେ ଲିଓ 10, ଦଶମ ଲିଓ, ସେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେ। ତାକୁ କୁହାଗଲା ସେଲ୍ ଅଫ୍ ଇଣ୍ଡଲଜେନ୍ସେସ୍ ବା ଓଡ଼ିଆରେ ତାକୁ କୁହାଯାଉଛି ପ୍ରଶ୍ରୟ ପତ୍ର ବିକ୍ରି। ସେଇଟା କ'ଣ ନାଇଁ, ସେ ସେଲ୍ ଅଫ୍ ଇଣ୍ଡଲଜେନ୍ସ ହେଉଛି ଏମିତି ଗୋଟେ କଥା, ସେମାନେ ଗୋଟେ ଗୋଟେ ତାଙ୍କର ଯେଉଁ ପ୍ରତିନିଧି ମାନେ ଥିଲେ, ଏଜେଣ୍ଟସ୍ ମାନେ ଥିଲେ ପୋପଙ୍କର, ସେମାନେ ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ସେ ଇଣ୍ଡଲଜେନ୍ସ ବା ସେ ପ୍ରଶ୍ରୟ ପତ୍ରକୁ ବିକ୍ରି କଲେ। ତାର ଆଭିମୁଖ୍ୟ କ'ଣ ଥିଲା? ନାଇଁ, ମଣିଷ ମାତ୍ରକେ ତ କିଛି ନା କିଛି ପାପ କରିଛି। ତେଣୁ ସେଇ ପାପମୟ ଜୀବନକୁ ନେଇ ସେ ଯେତେବେଳେ ମୃତ୍ୟୁବରଣ କରିବ, ସ୍ୱର୍ଗକୁ ତାର ପ୍ରବେଶ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଲୋକଙ୍କୁ ବୁଝେଇ ଦିଆଗଲା, ଚର୍ଚ୍ଚ ନିର୍ମାଣ ପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ୁଛି, ସେଥିରେ ସେମାନଙ୍କୁ ଗୋଟେ ପ୍ରଶ୍ରୟପତ୍ର ଯଦି କିଣିବେ ବିଭିନ୍ନ ଡିନୋମିନେସନର, 500 ଟଙ୍କା ହଉ, 1000 ହଉ, 5000 ହଉ, ଲକ୍ଷ ହଉ, ସେ ବିଷୟରେ କିଛି ବର୍ଣ୍ଣନା ନାହିଁ। ସେ ପ୍ରଶ୍ରୟପତ୍ର କିଣିଲେ କ'ଣ ହେବ? ସେମାନେ ସେ ତାଙ୍କର ଯେତିକି ପାପ ବର୍ତ୍ତମାନ ଜୀବନରେ କରିଛନ୍ତି, ସେସବୁ ପାପ କ୍ଷୟ ହୋଇଯିବ ଏବଂ ସେମାନେ ମୃତ୍ୟୁ ପରେ ସିଧାସଳଖ ସୁଗମ ରୀତିରେ ସ୍ୱର୍ଗକୁ ପ୍ରବେଶ କରିପାରିବେ ଏବଂ ସେଠାରେ ସେମାନଙ୍କୁ କୌଣସି ଦଣ୍ଡ ସତେ as if it is a gate pass, ସ୍ୱର୍ଗକୁ ଯିବା ପାଇଁ ସତେ ଯେମିତି ତାହା ଗୋଟେ ଗେଟ୍ ପାସ୍ ଭଳି, ଅନୁମତି ପତ୍ର ଭଳି ସେମାନେ ବ୍ୟବହାର କରିପାରିବେ। ତ ଏଇ ଯେଉଁ ପ୍ରଶ୍ରୟ ପତ୍ର, ତ ଆମେ ବି ବର୍ତ୍ତମାନ ଏମିତି କରୁଛୁ। କେଉଁ ମନ୍ଦିରରେ ଚାନ୍ଦା ହେଲା, ସଂକୀର୍ତ୍ତନ ମଣ୍ଡଳୀରେ ଚାନ୍ଦା ହେଲା, କ'ଣ ହେଲା, ଆମେ ଦେଉଛୁ, ନାଇଁ ନାଇଁ, କିଛି ମାତ୍ରାରେ ତ ପୁଣ୍ୟ ହେଇଯିବ, ପାପ କିଛି ତ କଟିଯିବ। ପାପବୋଧଟି ଆମ ଭିତରେ ଅଛି, ପୁଣ୍ୟର ଧାରଣାଟି ମଧ୍ୟ ଆମ ଭିତରେ ଅଛି। ପାପ କାଟିବା ପାଇଁ କିଛି ପୁଣ୍ୟ କରାଯିବ। କିନ୍ତୁ ଆମେ ଏ କଥାଟି ଏମିତି ବର୍ତ୍ତମାନ ମଣିଷ କରୁଛି, ଯେମିତି ନିଜେ ଜାଣି ଜାଣି କାଦୁଅକୁ ଯାଉଛି, ପୁଣି ଆସିକରି ଗୋଡ଼ ଧୋଉଛି। ପାପ ଜାଣତରେ ଅଜାଣତରେ ମଣିଷ କରୁଛି ଏବଂ ସେହି ପାପରୁ ମୁକ୍ତି ଲାଭ କରିବା ପାଇଁ ପୁଣି ପୁଣ୍ୟର ରାସ୍ତା ଗୁଡ଼ିକ ଖୋଜୁଛି ଯେ କେଉଁ ଧାରଣାରେ କେଉଁ ପ୍ରକାର ପ୍ରତିକାର କଲେ, କେଉଁ ପ୍ରକାରର କାର୍ଯ୍ୟ କଲେ ପୁଣ୍ୟ ଅର୍ଜନ ହେବ ଏବଂ ତାର ଅର୍ଜିତ ପାପ ଖଣ୍ଡନ ହୋଇପାରିବ, ବାଲାନ୍ସ ଜିରୋ ହୋଇପାରିବ। ସେ କଥା ମଣିଷ ଚିନ୍ତା କରୁଛି। ଏବଂ ମଣିଷ କାହିଁକି ଚିନ୍ତା କରି ଏଇ ଉଦ୍ଭଟ ଚିନ୍ତା କୁହାଯାଉ ବା ବାସ୍ତବ ଅବାସ୍ତବ ଯାହା ବି ହଉ, ଏଇ ଚିନ୍ତା ମଣିଷ ଭିତରକୁ ପ୍ରବେଶ କଲା କେମିତି? ନା ଥ୍ରୁ ରିଲିଜିଅନ୍, ଧର୍ମ ମାଧ୍ୟମରେ। ଧର୍ମଟିଏ ଅଛି, ଯେଉଁ ଧର୍ମ ମଣିଷକୁ ବତେଇ ଦେଉଛି ଯେ ଏହା ପାପ, ଏହା ପୁଣ୍ୟ, ଏଇ ପାପ କଲେ, ଏଇ ପ୍ରତିକାର କଲେ ଏଇ ପୁଣ୍ୟ ଅର୍ଜନ ହେବ, ପାପ କଟିଯିବ। ତ ତାକୁ ନେଇ ମଧ୍ୟ ମଣିଷ ଜୀବନ ବଞ୍ଚୁଛି। ଏଇଟା ସବୁ ଲିଟିଲ୍ ଲାଇଫ୍ର କଥା, ଲିଟିଲ୍ ଲାଇଫ୍ର କଥା। Our poverty shall there have its revenge. ପୁଣି କହିଲେ, our spirits depart, discarding a futile life into the blank unknown, or with them take death's passport into immortality. Our spirits depart. ଏଇଭଳି ଜୀବନଟିଏ ବଞ୍ଚୁ ବଞ୍ଚୁ ଆମ ଭିତରେ ଯେଉଁ ଅମର ଆତ୍ମସତ୍ତାଟିଏ ଅଛନ୍ତି, ଚୈତନ୍ୟ ସତ୍ତାଟିଏ ଅଛନ୍ତି, ସେଇ ଚୈତନ୍ୟ ପୁରୁଷ କ'ଣ କରନ୍ତି? ସେ ଏଇ ଜଗତକୁ ଛାଡ଼ି ଚାଲିଯାଆନ୍ତି। ଡିସକାର୍ଡିଂ ଏ ଫ୍ୟୁଟାଇଲ୍ ଲାଇଫ୍, ଏଇଭଳି ନିରର୍ଥକ ଜୀବନକୁ ପରିତ୍ୟାଗ କରି, ଯେଉଁ ଜୀବନରେ ସେ ନିଜକୁ ପ୍ରକାଶିତ କରିବା ପାଇଁ ପ୍ରବେଶ କରିଥିଲେ ସ୍ପିରିଟ୍, ଚୈତନ୍ୟ ସତ୍ତା, ସେ ଯେତେବେଳେ ଦେଖୁଛନ୍ତି ଯେ ଜୀବନଟି ଏମିତି ସନ୍ଦେହ ସଂକୁଳ ହୋଇ ରହିଛି, ଶଙ୍କାକୁଳ ହୋଇ ରହିଛି, ବିଭିନ୍ନ ମୂଲ୍ୟବୋଧକୁ ନେଇକରି ଜୀବନ ଏଠାରେ ଗଢ଼ି ଉଠିଛି, ସେତେବେଳେ ସେ ଏ ଫ୍ୟୁଟାଇଲ୍ ଲାଇଫ୍, ଏଇଭଳି ଗୋଟେ ନିରର୍ଥକ ଜୀବନକୁ ପରିତ୍ୟାଗ କରି ଆମର ଚୈତନ୍ୟ ସତ୍ତା ପ୍ରସ୍ଥାନ କରନ୍ତି।
କୋଉଠିକୁ ପ୍ରସ୍ଥାନ କରନ୍ତି? ଇନଟୁ ଦି ବ୍ଲାଙ୍କ ଅନନୋନ୍, ଏକ ଶୂନ୍ୟ ଅଜ୍ଞତା ଭିତରକୁ, ଅଜ୍ଞାତ ଭିତରକୁ, ଅଜ୍ଞତା ନୁହେଁ, ଅଜ୍ଞାତ ଭିତରକୁ, ଏକ ଶୂନ୍ୟ ଅଜ୍ଞାତ ଭିତରକୁ ସେ ଫେରିଯାଆନ୍ତି, ଲୀନ ହୋଇଯାଆନ୍ତି। ଏଇଟା ଆଉ ଗୋଟେ ଥିଓରି ନାଇଁ ତ? ଆତ୍ମସତ୍ତା ଚୈତନ୍ୟ ପୁରୁଷ, ଆମ ଅନ୍ତଃସ୍ଥ ଚୈତନ୍ୟ ପୁରୁଷ ଏହି ନିରର୍ଥକ ଜୀବନଟିକୁ ପରିତ୍ୟାଗ କରି ସେ ମହାଶୂନ୍ୟ ଭିତରେ ବିଲୀନ ହୋଇଯାଆନ୍ତି। ଅର୍ କିମ୍ବା ୱିଥ୍ ଦେମ୍ ଟେକ୍, ତାଙ୍କ ସହିତ ସେ ନେଇଯାଆନ୍ତି କ'ଣ? ଡେଥ୍ସ ପାସପୋର୍ଟ ଇଣ୍ଟୁ ଇମ୍ମୋର୍ଟାଲିଟି। ସତେ ଯେମିତି ଅମରତ୍ୱର ଇଲାକାରେ ପ୍ରବେଶ କରିବା ପାଇଁ ମୃତ୍ୟୁ ରୂପକ ପାସପୋର୍ଟର ଆବଶ୍ୟକତା ରହିଛି। ତେଣୁ ମୃତ୍ୟୁ ରୂପକ ପାସପୋର୍ଟ ନେଇ ଅମରତ୍ୱକୁ ପ୍ରବେଶ କଲା ଭଳି ଧାରଣା ସେ କରନ୍ତି ନାହିଁ। ଆମେ ସବୁ ଖୋଜୁଛୁ କେଉଁଠୁ? ନାଇଁ, ଜୀବନ ଏଇଠାରେ ଜୀବନକୁ ଆମେ ସ୍ୱର୍ଗ ସମ ପରିଣତ କରିପାରୁନାହୁଁ, ସ୍ୱର୍ଗ ସମ ତିଆରି କରିପାରିନାହୁଁ, ଦେବୋପମ କରିପାରିନାହୁଁ ଏବଂ ଆମେ ଭାବୁଛୁ ଅନ୍ୟ କୌଣସି ଗୋଟିଏ ଜଗତରେ ଦେବତାଙ୍କର ଜଗତ ରହିଛି, ଭଗବାନଙ୍କର ଜଗତ ରହିଛି, ବୈକୁଣ୍ଠ ରହିଛି, ସାକେତ ରହିଛି, ଗୋଲକ ରହିଛି। ତେଣୁ ଏହି ଜଗତକୁ ପରିତ୍ୟାଗ କରି ସେହି ଜଗତକୁ ପ୍ରବେଶ କରିବାର ପ୍ରୟାସ ସିନା ମଣିଷ କରୁଛି, ହେଲେ ଏହି ଜଗତକୁ ସାକେତ, ଗୋଲକ, ବୈକୁଣ୍ଠ, ସ୍ୱର୍ଗରେ ପରିଣତ କରିବା ଧାରଣା ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗି ଉଠି ନାହିଁ। ଯେଉଁ ଚେତନା ମା ଏବଂ ଶ୍ରୀ ଅରବିନ୍ଦ ମଣିଷ ଭିତରେ ଭର୍ତ୍ତି କରିଦେଇଛନ୍ତି ବର୍ତ୍ତମାନ ଯେ ନାଇଁ, ସ୍ୱର୍ଗ ଅନ୍ୟ କେଉଁଠି ଖୋଜାଯିବ ନାହିଁ, ଭଗବାନଙ୍କୁ ଅନ୍ୟ କୌଣସି ଜାଗାରେ ଖୋଜାଯିବ ନାହିଁ, ନିଜ ଭିତରେ ଥିବା ଭଗବାନଙ୍କୁ ଆବିଷ୍କାର କରିବାକୁ ହେବ, ପ୍ରକାଶିତ କରିବାକୁ ହେବ, ଏହି ଜଗତକୁ ସ୍ୱର୍ଗରେ ଦିବ୍ୟ ଭୂମିରେ ପରିଣତ କରିବାକୁ ହେବ। ଏହା ହେଉଛି ମଣିଷ ଜୀବନର ଆଭିମୁଖ୍ୟ। କିନ୍ତୁ ବର୍ତ୍ତମାନ ଏହି ଚିନ୍ତାଧାରା ମଣିଷ ଭିତରେ ସ୍ପଷ୍ଟ ହୋଇପାରି ନାହିଁ। ଆଜି ଏଇଠି ଆମେ ରହିବା 167 ପୃଷ୍ଠାର 33 ନମ୍ବର ଲାଇନରେ। ଏଥିରେ ମଧ୍ୟ ଗୋଟେ ସେକ୍ସନର ସମାପ୍ତି ହେଉଛି। ଆମେ ଯେଉଁଟା ଚତୁର୍ଥ ସେକ୍ସନ ବୋଧହୁଏ ଥିଲା, ଏଟା ଆମେ ଆଲୋଚନା କରୁଥିଲେ। ହଁ, ଏଇ ଅଧ୍ୟାୟର ଚତୁର୍ଥ ସେକ୍ସନ ଆଲୋଚନା କରୁଥିଲେ। ଚତୁର୍ଥ ସେକ୍ସନ ସରିଲା। ପୁଣି ଆସନ୍ତାକାଲି ଆମେ 167 ପୃଷ୍ଠା 34 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।
This session is no longer.